କରୋନାର ନୂଆ ଭାରିଏଣ୍ଟକୁ ନେଇ ସାରା ବିଶ୍ୱକୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନାର ଏହି ନୂଆ B.1.1.529 ଭାଇରସକୁ ଭାରିଏଣ୍ଟ ଅଫ୍ କନସର୍ନ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କେବଳ ଏତିକି ନୁହେଁ, ଦକ୍ଷିଣ ଆଫ୍ରିକାକୁ ବିଶ୍ୱକୁ ବ୍ୟାପିଥିବା ଏହି ନୂଆ ଭାରିଏଣ୍ଟର ନାମକରଣ ମଧ୍ୟ କରିଛି। ଏହି ନୂଆ ଭାଇରସର ନାଁ ଓମିକ୍ରନ୍ ରହିଛି। ଏହି କରୋନା ଭାଇରସ ପୂର୍ବରୁ ଦେଖାଯାଇଥିବା ଡେଲ୍ଟା ଭାଇରସଠୁ ଅଧିକ ମାରାତ୍ମକ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ଏହି ନୂଆ ଭାରିଏଣ୍ଟ କାହିଁକି ଏତେ ଭୟଙ୍କର ହେଉଛି, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ଓମିକ୍ରନ୍କୁ ନେଇ ବିଶ୍ୱରେ ସତର୍କ ବଢ଼ିଛି। ଏହାରି ଭିତରେ କେନ୍ଦ୍ର ସରକାର ମଧ୍ୟ ରାଜ୍ୟଗୁଡ଼ିକୁ ଓମିକ୍ରନ୍ ଭାରିଏଣ୍ଟକୁ ନେଇ ସତର୍କ କରାଇଛନ୍ତି। ଏନେଇ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହିତ ଏହି ପ୍ରସଙ୍ଗରେ ବୈଠକ କରିଛନ୍ତି। ଏହି ବୈଠକରେ ରାଜ୍ୟଗୁଡ଼ିକୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ କହିଛି କେନ୍ଦ୍ର। ଡିଏମ୍ଇଟି ରାମାରମଣ ମହାନ୍ତି କହିଛନ୍ତି, ବାହାରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରହିବ। କେନ୍ଦ୍ର ସରକାର ଓମିକ୍ରନ୍କୁ ନେଇ କିଭଳି ରଣନୀତି ପ୍ରସ୍ତୁତ ହେବ ଏବଂ ଏହାର ପ୍ରଭାବ ଯେମିତି ବିସ୍ତାର ନ ହୋଇପାରିବ, ତା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଯାବତ୍ 16 ଦେଶରେ ଓମିକ୍ରନ୍ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତଙ୍କ ମଧ୍ୟରୁ କେହି ଓମିକ୍ରନ୍ ଭ୍ୟାରିଆଣ୍ଟଙ୍କ ଦ୍ୱାରା ଚିହ୍ନଟ ହୋଇନାହାନ୍ତି। ହେଲେ ଭାରତ ପାଇଁ ଆଶ୍ୱସ୍ତିକର, ଏଯାବତ୍ ଚିହ୍ନଟ ହୋଇନଥିବା କରୋନା ସଂକ୍ରମିତଙ୍କ ମଧ୍ୟରୁ କେହି ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ଚିହ୍ନଟ ହୋଇନାହାନ୍ତି। ଡେଲ୍ଟା ଠାରୁ 7 ଗୁଣ ଅଧିକ ବେଗରେ ବ୍ୟାପୁଛି ନୂଆ ଭାରିଆଣ୍ଟ, ଯାହାକୁ ନଜରରେ ରଖି ୟୁରୋପ ସଂଘର 27ଟି ଦେଶ ପ୍ରାୟ 7ଟି ଆଫ୍ରିକୀୟ ଦେଶର ଉଡ଼ାଣ ଉପରେ ରୋକ ଲଗାଇଛନ୍ତି। ନଭେମ୍ବର 11 ତାରିଖରେ ଏହି ନୂଆ ଭାରିଆଣ୍ଟ ବୋତ୍ସୱାନାରେ ମିଳିଥିଲା, ଯାହାପରେ ହଂକଂ, ଇସ୍ରାଏଲ ଓ ବେଲଜିୟମରେ ଦେଖାଦେଇଥିଲା। ଭାଇରସ ମଣିଷ ଶରୀରରେ ପ୍ରବେଶ ପାଇଁ ସ୍ପାଇକ୍ ପ୍ରୋଟିନ୍ର ବ୍ୟବହାର କରିଥାଏ। ଆଉ ଭ୍ୟାକ୍ସିନ୍ ଶରୀରରେ ଏହି ସ୍ପାଇକ୍କୁ ଚିହ୍ନଟ କରିବା ସହ ପ୍ରଭାବହୀନ ପାଇଁ ପ୍ରସ୍ତୁତ କରିଥାଏ। B.1.1.529 ଭାରିଏଣ୍ଟର ସ୍ପାଇକ୍ ପ୍ରୋଟିନ୍ରେ 32 ଭାରିଏଣ୍ଟ ରହିଥାଏ, ଯାହାକି ଚିନ୍ତାର କାରଣ ପାଲଟିଛି। WHO କହିଛି କି କରୋନା ମହାମାରୀ ପାଇଁ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍ ବୈଠକ ହୋଇଥିଲା। ଏହି ବୈଠକରେ କରୋନାର ନୂଆ ଭାରିଏଣ୍ଟ B.1.1.529 ଉପରେ ଚର୍ଚ୍ଚା ହୋଇଥିଲା। କରୋନା ଏହି ନୂଆ ଭାରିଏଣ୍ଟ B.1.1.529 ପ୍ରଥମ ଥର ପାଇଁ ନଭେମ୍ବର ମାସରେ ଏହି ଦକ୍ଷିଣ ଆଫ୍ରିକାରେ ଦେଖାଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଦକ୍ଷିଣ ଆଫ୍ରିକାରେ ଏହି ନୂଆ ଭାରିଏଣ୍ଟ ସାମ୍ନାକୁ ଆସିବା ପରେ ସଂକ୍ରମଣ ବୃଦ୍ଧି ପାଇଛି। ଏହି ଭାରିଏଣ୍ଟରେ ବିଭିନ୍ନ ପ୍ରକାରର ମ୍ୟୁଟେସନ ହୋଇଥାଏ, ଯାହା ଏକ ଚିନ୍ତାର କାରଣ। ପ୍ରାଥମିକ ତଦନ୍ତ ଅନୁସାରେ ଏହି ଭାରିଆଣ୍ଟ ଫଳରେ ପୁଣି ଥରେ ସଂକ୍ରମଣ ବଢ଼ିପାରେ। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭାରିଆଣ୍ଟ ସଂକ୍ରମଣ ବୃଦ୍ଧି ପାଇବା ପରେ ଆମେରିକା ଓ ୟୁରୋପୀୟ ଦେଶ ଦକ୍ଷିଣ ଆଫ୍ରିକାକୁ ଆସୁଥିବା ବିମାନ ଉପରେ ପ୍ରତିବନ୍ଧକ ଲଗାଇଛି। ତେବେ ଏଯାବତ୍ ଏନେଇ ଅଧିକ ସୂଚନା ମିଳିନଥିଲା ବେଳେ ବିଦେଶୀ ଯାତ୍ରୀଙ୍କ ଜରିଆରେ ଏହା ଅଧିକ ବ୍ୟାପିପାରେ ବୋଲି ଅନୁମାନ କରାଯାଉଛି। ସେ ଅନୁସାରେ ଏହି ଭାରିଆଣ୍ଟ ଓମିକ୍ରନ୍ ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କରାଯାଇଛି। ଦେଶ ବାହାରୁ ଆସିଲେ ଟେଷ୍ଟିଂ ସହିତ ଜେନମ୍ ସିକ୍ୱେନ୍ସିଂ କରାଯିବ। ଜୋରଦାର ହେବ ଇମ୍ୟୁନିଟି ସର୍ଭେଲାନ୍ସ, ଲୋକଙ୍କୁ ସଚେତନତା କରାଯିବ। ବିଦେଶୀ ଯାତ୍ରୀଙ୍କ ପାଇଁ ଆନ୍ତର୍ଜାତୀୟ ସଙ୍ଗରୋଧ କଣ୍ଟ୍ରୋଲ ବ୍ୟବସ୍ଥା କରାଯିବ। ବିଦେଶରୁ ଆସୁଥିବା ଯାତ୍ରୀଙ୍କ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ନୂଆ ଭୂତାଣୁ ବିମାନ ବନ୍ଦରରେ ଆସିବା ଆଶଙ୍କା ରହିଛି। ତେବେ ସମସ୍ତଙ୍କୁ କରୋନା କବଚ ନେବାକୁ କୁହାଯାଇଛି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।